Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବି ମିକ୍ସ ଭେଜ୍ ପ୍ରସ୍ତୁତ କରିଛି। ପୁରାପୁରି ଭାବରେ ଭୋଜି ଷ୍ଟାଇଲରେ ପରି ପ୍ରସ୍ତୁତ କରିଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ମିକ୍ସ ଭେଜ୍କୁ ଆପଣ 5ରୁ 10 ମିନିଟ୍ ମଧ୍ୟରେ ମସଲାକୁ ବିନା କଷି ଆପଣ ପ୍ରସ୍ତୁତ କରିପାରିବେ। ୟାର ସ୍ୱାଦ ପୁରାପୁରି ଭାବରେ ଭୋଜି ଷ୍ଟାଇଲ୍ ପରି ହେବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ୟାର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ। ଏହି ରେସିପିକୁ ଆପଣ ରୁଟି, ପରଟା କିମ୍ବା ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଆପଣ ଥରେ ଏହି ପ୍ରୋସେସ୍ରେ କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ ବନ୍ଧାକୋବିକୁ କାଟି ନେଇଛି। ମୁଁ ଏଠି ଗୋଟେ ବନ୍ଧାକୋବିକୁ ମୁଁ କରୁନାହିଁ, ଏଠି ମୁଁ ଫାଳେ ଅଧା ନେଇଛି। ଅଧା ରେସିପିରେ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ ଗୋଟେ ବି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୋର କ୍ୱାଣ୍ଟିଟିକୁ ମୁଁ ଦେଖିକି ମୁଁ ଏଠି ୟୁଜ୍ କରୁଛି। ଏହି ଫାଳେ ବନ୍ଧାକୋବିକୁ ମୁଁ ଆଜି ଏଠି ଆମେ ଚୁନେଇ ଚୁନେଇକି କାଟିବା ନାହିଁ, ଟିକେ ବଡ଼ ବଡ଼ ପିସ୍ କରିକି କାଟିବା। କାରଣ ଏଠି ବଡ଼ ବଡ଼ କାଟିବାର କାରଣ ଅଛି। ଆପଣ ଏଇଠି ବନ୍ଧାକୋବିକୁ ଭଲ ଭାବରେ ବଡ଼ ବଡ଼ ପିସ୍ କରିକି କାଟି ନେବେ। ବେଶୀ ବଡ଼ ଛୋଟ କରିବେନି କି ବେଶୀ ବଡ଼ କରିବେନି, ଏହି ଆକାରରେ ଆପଣ କାଟି ନେବେ। ମୁଁ ବର୍ତ୍ତମାନ ବନ୍ଧାକୋବିକୁ ଭଲ ଭାବରେ କାଟି ନେଇଛି। କାଟି ନେଇ ସାରିଲା ପରେ ଏହି ବନ୍ଧାକୋବିକୁ ଏକ ପାତ୍ରରେ ରଖି ତାକୁ ଭଲ ଭାବରେ ପାଣିରେ ଧୋଇ ନେଉଛି। ପାଣିରେ ଧୋଇଲା ପରେ ତାକୁ ଏକ ଷ୍ଟ୍ରେନରରେ ରଖିନେବି, ଯାହାଦ୍ୱାରା କି ଆମ ବନ୍ଧାକୋବିରେ ଯେଉଁ ପାଣି ଥାଏ ତାହା ବାହାରି ଆସିବ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଷ୍ଟ୍ରେନରରେ ରଖିନେଇଥିଲି, ପାଣି ବି ବାହାରି ଯାଇଛି। ବର୍ତ୍ତମାନ ଆମେ ଏକ ବଡ଼ ପାତ୍ରରେ ନେବା। ପାତ୍ରରେ ଆମେ ଏଇ ବନ୍ଧାକୋବିକୁ ଏଡ଼୍ କରିନେବା। ସେଥିରେ ଆମେ ଅନ୍ୟ କିଛି ପରିବା ଏଡ଼୍ କରିବା, ଯେପରିକି ଆଳୁ, ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟର। ଆଜି ମୁଁ ସବୁ ପ୍ରକାର ପରିବାକୁ କାଟି ନେଇଛି ଆଗରୁ। ଦେଖନ୍ତୁ, ପିଆଜ କାଟିକି ଦେଇଦେଲି, ଗାଜର କଟା ଦେଇଦେଇଛି। କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ କରିକି କାଟିବେ, ଲମ୍ବା ଆକାରରେ କାଟିବେ। ଗାଜରକୁ ଆପଣ ଛୋଟ ଛୋଟ କରିକି କାଟିପାରିବେ। ଏବଂ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା କରିକି କାଟିଛି। ସେହିପରି ଟମାଟରକୁ ବି ମଧ୍ୟ ମୁଁ ଲମ୍ବା ଲମ୍ବା କରିକି କାଟି ନେଉଛି। ବର୍ତ୍ତମାନ ଆମେ ହାଫ୍ କପ୍ ଏଥିରେ ମଟର ଆଡ଼୍ କରିବା, ଗ୍ରୀନ୍ ମଟର ଆଡ଼୍ କରିବା ଏବଂ କଟା ଆଳୁ। କଟା ଆଳୁ ମୁଁ ଏଠି 2ଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିବେ। ଏହିସବୁକୁ ଆମେ ସବୁ ପରିବାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗୋଟା ରସୁଣ ମୁଁ ନେଇଛି 10ରୁ 8, 8ରୁ 10ଟି ଏବଂ 1 ଇଞ୍ଚର ଅଦାକୁ ମୁଁ ସେଥିରେ ଭଲ ଭାବରେ କରି ନେଉଛି। ଅଦାକୁ କରିନେବେ। ଏହି ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ବହୁତ କମ୍ ସମୟ ମଧ୍ୟରେ ଏହାକୁ ଆପଣ ପ୍ରସ୍ତୁତ କରିପାରିବେ ବିନା ମସଲା କଷିକି। ଆପଣଙ୍କୁ ମସଲା ବି କଷିବାକୁ ପଡ଼ିବନି। ଆପଣ ଏଇ ରେସିପି ପ୍ରସ୍ତୁତ କରିକି ଦେଖିବେ, ପୁରା ଭୋଜିର ଷ୍ଟେକ୍ଚର୍ ଆସିବ ଏବଂ ଟେଷ୍ଟ ମଧ୍ୟ ଭୋଜି ଷ୍ଟାଇଲର ଆସିବ। ବର୍ତ୍ତମାନ ଦେଖନ୍ତୁ, ଅଦାକୁ ମୁଁ କରିନେଇଛି। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏଠି 1 ଚାମଚ ହଳଦୀ ନେଇଛି, ଧନିଆ ଗୁଣ୍ଡ 2 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ଏଠି ମୁଁ ଦହି ନେଇଛି। ଦହି ମୁଁ ଏଠି 1/4 କପ୍ ନେଇଛି। ଏଇସବୁକୁ ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ମୁଁ ଏଠି ତେଲ ଆଡ଼୍ କରୁଛି। ତେଲକୁ ମୁଁ ଏଠି ଭଲ ଭାବରେ ଗରମ କରିନେଇଛି। ତେଲକୁ ଭଲ ଭାବରେ ଗରମ କଲା ପରେ ମୁଁ ସେଥିରେ ଆଡ଼୍ କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ତେଲଟି ପୁରା ଧୂଆଁ ବାହାରୁଛି। ବର୍ତ୍ତମାନ ଏଇ ଗରମ ତେଲକୁ ଆମେ ସେଥିରେ ଆଡ଼୍ କରିନେବା ଏବଂ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିନେବା। ଏସବୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ତାକୁ କିଛି ସମୟ ଢାଙ୍କିକି ରଖିନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା, ଯାହାଫଳରେ ଆମର ସବୁ ମସଲା ଗୁଡ଼ିକ ପରିବା ସହିତ ମିଶିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଲୁଣ ପକାଇବା। ଆଗରୁ ମୁଁ ଲୁଣ ପକାଇ ନଥିଲି, ଏଥିପାଇଁ ଯେ ଲୁଣ ପକାଇଥିଲେ ଆମର ସେଥିରେ ପାଣି ବାହାରିଥାନ୍ତା, ସେଥିପାଇଁ ମୁଁ ଲୁଣ ପକାଇ ନଥିଲି। ଯେତେବେଳେ ଆମେ ରେସିପି ଆରମ୍ଭ କରିବା, ସେତେବେଳେ ଆମେ ଲୁଣ ପକାଇବା। ବର୍ତ୍ତମାନ ଆମେ ଗୋଟେ କୁକର୍ ନେଇଯିବା। ଆଜି ମୁଁ ଏଇ ରେସିପିକୁ କୁକର୍ରେ ମୁଁ ପ୍ରସ୍ତୁତ କରୁଛି। କୁକର୍ରେ ଆପଣ କରିକି ଦେଖିବେ, ଆପଣ ବହୁତ ଭଲ ଲାଗିବ ଏବଂ 5 ମିନିଟ୍ ମଧ୍ୟରେ ଏଇ ରେସିପିଟି ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ମୁଁ ଏଠି 1 ଚାମଚ ଖାଲି ତେଲ ଦେଇଛି, କାହିଁକିନା କୁକର୍ଟି ଭଲ ଭାବରେ ଗ୍ରୀସ୍ ହେବା ପାଇଁ ମୁଁ 1 ଚାମଚ ତେଲ ଦେଇଛି। ବେଶୀ ଆମେ ଏଡ଼୍ କରିବାନି, ଆଗରୁ ଆମେ ତେଲ ଦେଇଥିଲେ। ବର୍ତ୍ତମାନ ତେଲଟି ଗରମ ହେଲା ପରେ ସେଥିରେ ଗୋଟା ଗରମ ମସଲା ପକାଇ ନେବା, ଯେପରି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୋଲମରିଚ ଏବଂ ଜିରା। ଏଇସବୁ ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜିଲା ପରେ ଆମେ ଯେଉଁ ପରିବାକୁ ମ୍ୟାରିନେସନ୍ କରିକି ରଖିଥିଲେ, ସେଇ ମ୍ୟାରିନେସନ୍ ପରିବାକୁ ଆମେ ଏଥିରେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରିନେବା। ଏହି ସମୟରେ ଆମେ ଆଞ୍ଚଟିକୁ ପୁରା ହାଇରେ ରଖିବା, ଗ୍ୟାସଟିକୁ ହାଇରେ ରଖିବା, କାହିଁକିନା ଆମର ଯେତେବେଳେ ଆମେ ବନ୍ଧାକୋବିଟିକୁ ଭାଜିବା, ଲୁଣ ପକା ହେଇଛି, ତ ବର୍ତ୍ତମାନ ଆମର ପାଣି ବାହାରିବ, ତାର ମଇଶ୍ଚରାଇଜର୍ ଆସିଯିବ। ସେଥିପାଇଁ ଆମେ ଗ୍ୟାସଟିକୁ ପୁରା ହାଇରେ ରଖିବା। ହାଇରେ ରଖି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ପରିବା ଗୁଡ଼ିକ ମ୍ୟାରିନେସନ୍ କରିଥିଲେ, ସେଥିରେ 1/2 କପ୍ ପାଣି ପକାଇ ସେଥିରେ ଭଲ ଭାବରେ ଧୋଇ ଆମେ ଏଥିରେ ଏଡ଼୍ କରିନେବା। ଏଡ଼୍ କରି ଭଲ ଭାବରେ ତାକୁ ମିକ୍ସ କରି ତାକୁ ଢାଙ୍କୁଣୀ ବନ୍ଦ କରି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବନ୍ଦ କରିଦେବା। ଯେତେବେଳେ ଗୋଟେ ସିଟି ଆସିଯିବ, ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ସିଟି ଆସିଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରି ତା ଗ୍ୟାସଟିକୁ କାଢ଼ି ନେବା। ଗ୍ୟାସ୍ କାଢ଼ି ସାରିଲା ପରେ ବର୍ତ୍ତମାନ ଆମେ ଗ୍ୟାସଟିକୁ ଅନ୍ କରିଦେବା। ଅନ୍ କରିସାରିବା। ଅନ୍ କଲା ପରେ ଦେଖିପାରିବା ଆମର ବନ୍ଧାକୋବିର ବହୁତ ପାଣି ଆସିଯାଇଛି। ସେଇ ପାଣି ପୁରାପୁରି ଭଲ ଭାବରେ ମରିବା ପର୍ଯ୍ୟନ୍ତ ଆମେ ଗ୍ୟାସଟି ଅନ୍ କରିଦେବା ଏବଂ ହାଇରେ ରଖିବା। ଯେପର୍ଯ୍ୟନ୍ତ ପାଣିଟି ଶୁଖି ନଯିବ, ସେ ପର୍ଯ୍ୟନ୍ତ ଆମେ ଏହି ବନ୍ଧାକୋବିକୁ ବସାଇ ନେବା। ବର୍ତ୍ତମାନ ଦେଖିପାରୁଥିବେ, ପାଣିଟି ବି ଭଲ ଭାବରେ ଶୁଖି ଆସିଲାଣି। ବର୍ତ୍ତମାନ ଏହାକୁ ବେଶୀ ସମୟ ଲାଗିବନି, 5 ମିନିଟ୍ ମଧ୍ୟରେ ପାଣିଟି ଶୁଖିଯିବ। ବର୍ତ୍ତମାନ ବନ୍ଧାକୋବିର ପାଣି ଶୁଖିଗଲାଣି। ଶେଷରେ ଆମେ ଏଥିରେ କଟା ଧନିଆ ପତ୍ର ପକାଇ ପାରିବା ଏବଂ 1/4 ଚାମଚ ଗରମ ମସଲା ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଏସବୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମିକ୍ସ ଭେଜ୍। ଏଇ ପ୍ରୋସେସ୍ରେ ଆପଣ କରିକି ଦେଖିବେ, 5ରୁ 10 ମିନିଟ୍ ମଧ୍ୟରେ ଆପଣ ଏ ରେସିପି ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ପାଖରେ ସମୟ ନାହିଁ, ତ ଏଇ ପ୍ରୋସେସ୍ରେ ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ଏହାକୁ ଆପଣ ରୁଟି ପରଟା ସହିତ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏହି ରେସିପିକୁ ଆମେ ରୁଟି ପରଟା ସହିତ ସର୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପରଟା, ଦହି ଏବଂ ବନ୍ଧାକୋବି ମିକ୍ସ ଭେଜ୍କୁ ନେଇଛି। ଆପଣ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.